ଭାରତ ଓ ଚୀନ ସୀମାରେ ଏବେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ଏହି ମୁହାଁମୁହିଁ ପରିସ୍ଥିତିରେ ଦେଶ ମାତୃକାର ରକ୍ଷା କରିବାକୁ ଯାଇ ଭାରତୀୟ ସେନାବାହିନୀର କର୍ଣ୍ଣେଲ ବି ସନ୍ତୋଷ ବାବୁ ଏବଂ 20 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ସୀମାର ଗାଲୱାନ ଭ୍ୟାଲିରେ ଦୁଇ ସେନାଙ୍କ ମଧ୍ୟରେ ମୁହାଁମୁହିଁ ଦେଶବାସୀଙ୍କ ପାଇଁ ଏକ ଆହ୍ୱାନ। ଶହୀଦ ଆତ୍ମାର ସଦ୍ଗତି ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାଙ୍କ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା କରାଯାଇଛି। ବାଳକାଟି ଭାର୍ଗବୀ ବ୍ରିଜ୍ ନିକଟରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ଅଟୋଷ୍ଟାଣ୍ଡଠାରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଚାଇନା ମୁର୍ଦାବାଦ ନାରାବାଜି ପକାଇବା ସହିତ ଶତ୍ରୁ ଚାଇନା ଦ୍ରବ୍ୟ ବହିଷ୍କାର କରିବାରେ କର୍ମୀମାନେ ସ୍ଲୋଗାନ ଦେଇଥିଲେ। ଶେଷରେ ଚାଇନାର ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଖୋର୍ଦ୍ଧା ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଶିବ ମଲ୍ଲିକ, ଜିଲ୍ଲା ସଭାପତି ସୁବାସ ଜେନା, ଉପସଭାପତି ମାଗୁଣୀଚରଣ ସେଠୀ, କୃଷକ ମୋର୍ଚ୍ଚାର ସମ୍ପାଦକ ତାପସ ଜେନା, ଦିଲୀପ ସ୍ୱାଇଁ, ବସନ୍ତ ନାୟକ, ନାରୀ ନାୟକ, ସନ୍ତୋଷ କୁଣ୍ଡୁ, ବିଜୟ ମହାରଣା, ବଳରାମ ବେହେରା, ଭାରତ ଦାସ, ଅଭିମନ୍ୟୁ ଜେନା, ଜଗନ୍ନାଥ ବେହେରା ଓ ଜିତେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଛି। ଆଜିର ଏଇ ଯେଉଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ବା ତା ସହିତ ଯେଉଁ କୁଶପୁତ୍ତଳିକା ଦାହ କରିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା। କେଉଁ ପରିବାର ଜାଗରଣ ସୃଷ୍ଟି କରିବା ନା, ବିଗତ ଦିନରେ ଯେଉଁ 15 ତାରିଖ ଦିନ ଆମ ଯବାନମାନେ ଶହୀଦ ହେଲେ, କେବଳ ଚାଇନା ସକାଶେ ଶହୀଦ ହେଇଛନ୍ତି। ତାଙ୍କର ପଛପଟିଆ ଯେଉଁ ଛୁରୀ ମାଡ଼ ବା ପଛପଟେ ଯେଉଁ ବିଶ୍ୱାସଘାତକତା ସକାଶେ ଆମର ଶହୀଦ ହେଇଛନ୍ତି। ଆମେମାନେ ଯଦି ଚାଇନାର କୌଣସି ଦ୍ରବ୍ୟ ବ୍ୟବହାର ନ କରିବା, ତାହେଲେ ଚାଇନାର ଅର୍ଥନୀତି ଦୁର୍ବଳ ହୋଇପଡ଼ିବ। ସେ ତାପରେ ସେ ନିଶ୍ଚିତ ଭାବରେ ତାର ନିଜସ୍ୱ ଦୁର୍ବଳତା ଆସିଯିବ। ଆମେ ଲୋକମାନଙ୍କ ଭିତରେ ଏଇ ଜାଗରଣ ସୃଷ୍ଟି କରୁଛୁ କି ଆଗାମୀ ଦିନରେ ଚାଇନାର କୌଣସି ଦ୍ରବ୍ୟ ଆମେ ବ୍ୟବହାର କରିବା ନାହିଁ। ଏଇ ଜାଗରଣ ବର୍ଣ୍ଣମୂର୍ତ୍ତି ନେଇ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା।
ଆଜିର କାର୍ଯ୍ୟସୂଚୀ ଉଦ୍ଦେଶ୍ୟ ଏଇଥିପାଇଁ ଥିଲା, ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିବା ମହାନ ରାଷ୍ଟ୍ରନାୟକ, ଜନନାୟକ, ଏ ଜାତିର ନବସ୍ୟ, ଏ ଜାତି ପାଇଁ, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଥିଲେ, ସେଇ ମହାନ ବ୍ୟକ୍ତିତ୍ୱ ନେତୃତ୍ୱ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଯେଉଁ ବଳିଦାନ ଦିବସକୁ ଭାରତୀୟ ଜନତା ପାର୍ଟି ପାଳନ କରୁଛି ସମଗ୍ର ଭାରତବର୍ଷରେ, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ସେଇ ବଳିଦାନ ଦିବସ ପରିପ୍ରେକ୍ଷୀରେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ ପାଳନ କରାଯାଇଥିଲା ଏବଂ ତାଙ୍କୁ ସମର୍ପଣ କରାଯାଇଥିଲା, ଅମନ କରାଯାଇଥିଲା, ପ୍ରଣାମ କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା।
ସେଟା ଯୋଉ ଆର ଆଉ କ'ଣ ଉଦ୍ଦେଶ୍ୟ ଥିଲା?
ଏବଂ ତତ୍ ସହିତ ଆପଣମାନେ ଜାଣିଥିବେ, ଜୁନ୍ 15 ତାରିଖ ଭାବରେ ତାରିଖରେ ଯେଉଁଭଳି ଭାବରେ ବିଶ୍ୱାସଘାତକତା କରି ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ଗଲବାନ ଘାଟି ଉପରେ ମାଇନସ୍ ଡିଗ୍ରୀର ଟେମ୍ପରେଚର ଥିବା ସମୟରେ ଯେଉଁଭଳି ଅତର୍କିତ ଆକ୍ରମଣ କରିଥିଲେ ଭାରତୀୟ ବୀର ଯବାନମାନଙ୍କ ଉପରେ, ଏବଂ ସେ କଥାକୁ ଭାରତୀୟ ଯବାନମାନେ ମଧ୍ୟ ସାହସର ସହିତ ନିଜ ଜୀବନକୁ ବିପନ୍ନ କରି ମାତୃଭୂମିର ସୁରକ୍ଷା ସମ୍ମାନ ଆଖି ରଖି ନିଜ ଜୀବନକୁ ଯେଉଁଭଳି ଭାବେ ଲଢ଼େଇ କରି ଭାରତ ମାତାର ସମ୍ମାନକୁ ବୃଦ୍ଧି କରିଲେ, ଗୌରବାନ୍ୱିତ କରିଲେ, ଦେଶର ମଥାକୁ ଆହୁରି ଉଚ୍ଚକୁ ନେଇଯିବା ସହିତ ବିଶ୍ୱାସଘାତ ଚୀନକେ କଠୋର ଦଣ୍ଡ ଦେଇକି ଶିକ୍ଷା ଦେଲେ। ଯେଉଁ ଧାରଣା ଥିଲା ଯେ ସମଗ୍ର ବିଶ୍ୱରେ ପିପୁଲ ଲିବରେସନ ଆର୍ମି, ଚୀନର ସେନା ଏକ ଅଦ୍ୱିତୀୟ ସେନା, ବିଶ୍ୱର ବୃହତ ସୈନ୍ୟବାହିନୀ, ସେ ଯେଉଁ ଭ୍ରାନ୍ତ ଧାରଣା ଥିଲା ବିଶ୍ୱର 7 କୋଟି 700 କୋଟି ଲୋକଙ୍କର ମସ୍ତିଷ୍କ ଭିତରେ, ସେ କଥାଟାକୁ ମିଥ୍ୟା ବୋଲି ପ୍ରମାଣିତ କରିଥିଲେ ଭାରତର ବୀର ଯବାନମାନେ। ଏବଂ ସେଇ ବଳିଦାନ ଦେଇଥିଲେ 20 ଜଣ, ମାନେ ଆପଣଙ୍କର କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ କୋଟି କୋଟି ପ୍ରଣାମ କରୁଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ। ଯେଉଁ ବୀର ଯବାନମାନେ ଦେଶ ପାଇଁ ଶହୀଦ ହେଇଥିଲେ, ସେଇ ଶହୀଦମାନଙ୍କ ସମ୍ମାନ ପାଇଁ ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଏକ ମହମବତୀ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା ଏବଂ ସ୍ୱଦେଶୀ ଦ୍ରବ୍ୟକୁ ଆପଣାଇବା ସହିତ ଶତ୍ରୁ ରାଷ୍ଟ୍ର ଚୀନ ଦ୍ରବ୍ୟକୁ ବର୍ଜନ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରାଯାଇଥିଲା। ତା ସହିତ ଏକ ବିଶ୍ୱାସଘାତକ ଯେ ଭାରତ ବର୍ଷରେ ସମଗ୍ର ବିଶ୍ୱ
ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ଗଲୱାନ ଘାଟିରେ ଯେଉଁ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଏକ କାର୍ଯ୍ୟକ୍ରମ ଥିଲା, ଏଠି ଆମେ ଚାଇନା ବସ୍ତୁ ବର୍ଜନ କରିବା ପାଇଁ ଲୋକଙ୍କୁ କହିବା ସାଙ୍ଗେ ସାଙ୍ଗେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କର କୁଶପୁତ୍ତଳିକା ଦାହ ହେଲା ଏବଂ ଚାଇନା ବସ୍ତୁ ପୋଡ଼ାଗଲା।
ଆଉ ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା?
କ୍ୟାଣ୍ଡେଲ ଶୋଭାଯାତ୍ରା କରିକି ଲୋକଙ୍କ ଭିତରେ ଗୋଟେ ଆମେ ଚାହୁଁଛୁ ଜାଗରଣ ସୃଷ୍ଟି କରିବା ପାଇଁ ଯେ ଚାଇନା ଯେଉଁ ଆନ୍ତର୍ଘାତୀ କାର୍ଯ୍ୟ କରୁଛି, ଭାରତୀୟ ଯବାନମାନଙ୍କ ପ୍ରତି ଆକ୍ରମଣ କରି ଯେଉଁମାନେ ଶହୀଦ ହେଲେ ତାଙ୍କୁ ସମ୍ମାନ ଜଣାଇ ଆମେ ସେମାନଙ୍କୁ କହୁଛେ ଚାଇନା ବସ୍ତୁ ବର୍ଜନ କରନ୍ତୁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ।
ମାଗୁଣି ଚରଣ ସେଠୀ, ମୁଁ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତ କାର୍ଯ୍ୟକ୍ରମ ସାମିଲ ରହୁଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜନସଂଘର ପ୍ରତିଷ୍ଠାତା ଆମର ହେଉଛନ୍ତି ଶ୍ୟାମାପ୍ରସାଦ ମୁଖାର୍ଜୀ, ତାଙ୍କର ବଳିଦାନ ଉପଲକ୍ଷେ ଆମେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କଲୁ ଏବଂ ଦୀପଦାନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଭାରତ ବିରୁଦ୍ଧରେ ଚାଇନାର ଯେଉଁ ଯୁଦ୍ଧ ସଂଗ୍ରାମ ଜାରି ରହିଛି, ଗଲୱାଲଠାରେ ଯେଉଁ 20 ଜଣ ସୈନିକ ଆମର ଶହୀଦ ହେଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାଙ୍କୁ ଅମର ଶହୀଦ ଭାବରେ ସମ୍ମାନ ଦେବା ପାଇଁ ଆମେ ଆଜି କ୍ୟାଣ୍ଡେଲ ଯାତ୍ରା କରି ଲୋକଙ୍କ ମଧ୍ୟରେ ସଚେତନ ଜାତ କରିଛୁ ଏବଂ ଚାଇନା ଦ୍ରବ୍ୟ ବର୍ଜନ କରିବା ପାଇଁ ଚାଇନା ବିରୁଦ୍ଧରେ ଯେଉଁ ସ୍ଲୋଗାନ ଦେଇଛୁ, ସମଗ୍ର ଭାରତବର୍ଷରେ ଗୋଟେ ନାରା ଦେଇଛୁ ଯେ ଆପଣମାନେ ଚାଇନା ଦ୍ରବ୍ୟ ବର୍ଜନ କରନ୍ତୁ ଏବଂ ଚାଇନା ଦ୍ରବ୍ୟକୁ ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ଚାଇନାର ଅର୍ଥନୀତି ଦୁର୍ବଳ ହୋଇପଡ଼ିବ। ଚାଇନା ଆମକୁ ଯେଉଁ ଭାବୁଛି ଶତ୍ରୁ ରାଷ୍ଟ୍ର ହିସାବରେ ଯେଉଁ ଦୁର୍ବଳ ଭାବୁଛି, ଭାରତ ସେ ଅବସ୍ଥାରେ ନାହିଁ। 1962 ମସିହାର ସ୍ଥିତି ଆଉ ନାହିଁ। ଭାରତ ବର୍ତ୍ତମାନ ସବୁ କ୍ଷେତ୍ରରେ ସବଳ ହୋଇଯାଇଛି ଏବଂ ଚାଇନାକୁ ଉପଯୁକ୍ତ ଶାସ୍ତି ଦେଇଛି। ତାଙ୍କର 30 ଜଣ ସୈନିକକୁ ସେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଆମ ଭାରତୀୟ ସୈନିକମାନେ ସଦା ସର୍ବଦା ସଜାଗ ଅଛି। ଆଗାମୀ ଦିନରେ ଚାଇନାକୁ ଭାରତ ଉପଯୁକ୍ତ ଜବାବ ଦେବ ଏବଂ ଶତ୍ରୁ ରାଷ୍ଟ୍ର ହିସାବରେ ଚାଇନା ତାର ଉପଯୁକ୍ତ କ୍ଷତିପୂରଣ ଦେବ ଏବଂ ସାରା ଜାତିସଂଘରେ ଚାଇନା ବର୍ତ୍ତମାନ ନିନ୍ଦିତ ହେବାକୁ ଯାଉଛି ଭାରତକୁ। ତେଣୁ ଭାରତକୁ ଚାଇନା ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିବ ଏବଂ ଭାରତର ଦେଶ ରକ୍ଷା କରିବାକୁ ପଡ଼ିବ। ଏହା ହିଁ ଆମମାନଙ୍କର ସଂକଳ୍ପ। ସାରା ରାଜ୍ୟରେ, ସାରା ଦେଶରେ ଏହି ସଂକଳ୍ପ ନେଇ କ୍ୟାଣ୍ଡେଲ ଯାତ୍ରା ଆମର ବର୍ତ୍ତମାନ ଆରମ୍ଭ ହୋଇଛି।
ଆଗକୁ ଏମିତି ପ୍ରୋସେସ୍ ଜାରି ରହିବ ନା କ'ଣ ରହିବ?
ଏମିତି ଆରମ୍ଭ ଜାରି ରହିଛି। ଆଗାମୀ ଦିନରେ ଚାଇନା କିପରି ଭାବରେ ଶତ୍ରୁ ରାଷ୍ଟ୍ରକୁ ଆମେ ପ୍ରତିହାତ କରିବୁ, ଆମ ଦରକାର ପଡ଼ିଲେ ଆମେ ପ୍ରତ୍ୟେକ ନାଗରିକ, ଦେଶର ପ୍ରତ୍ୟେକ ନାଗରିକ ସୈନ୍ୟବାହିନୀରେ ଯୋଗ ଦେଇ ଚାଇନା ବିରୁଦ୍ଧରେ ଯୁଦ୍ଧ କରିବେ। ଭାରତର ପଦାତିକ ବାହିନୀ, ପୃଥିବୀର ସର୍ବବୃହତ ପଦାତିକ ବାହିନୀ, ଯିଏକି ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଆକାଶ ବାହିନୀ କୁହନ୍ତୁ, ସ୍ଥଳ ବାହିନୀ କୁହନ୍ତୁ, ନୌବାହିନୀ କୁହନ୍ତୁ, ସମସ୍ତେ ସଜାଗ ଅଛି। ଭାରତୀୟ ନୌବାହିନୀ, ଆକାଶ ବାହିନୀ, ସ୍ଥଳ ବାହିନୀ ସମସ୍ତେ ସଜାଗ ଅଛନ୍ତି। ଚାଇନାକୁ ହଟେଇବେ ଏବଂ ଚାଇନାର ଯେଉଁ ବିରୁଦ୍ଧାଚରଣ କରୁଛି, ଜାତିସଂଘରେ ଚାଇନାକୁ ଭଲ ଭାବରେ ନିନ୍ଦିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଚାଇନା ବିରୁଦ୍ଧରେ ଠିଆ ହେଇଛନ୍ତି ଏବଂ ତାଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ଚାଇନାବାସୀ ସତର୍କ ହୁଅ, ଜିନପିଙ୍ଗ ତୁମର କୁଶ ପୁତଳିକା ଆମେ ଆଜି ଦାହ କଲୁ, ଜିନପିଙ୍ଗକୁ ତୁମକୁ ହଟେଇବାକୁ ପଡ଼ିବ। ଏଠୁ ଭାରତ ବର୍ଷରୁ ତୁମର ସମସ୍ତ ସାମଗ୍ରୀ ଆମେ ଭାରତୀୟମାନେ ବ୍ୟବହାର କରିବୁନି, ତୁମକୁ ଅର୍ଥନୀତି ଦୁର୍ବଳ କରିବୁ, ସବୁ କ୍ଷେତ୍ରରେ ତୁମକୁ ଆମେ ଦୁର୍ବଳ କରି ପ୍ରତିହତ କରିବୁ।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।